ୟା ଭଳି ସ୍ତ୍ରୀ ଲୋକ ଏତେ ସହଜରେ ମରନ୍ତିନି। ଇଏ ଯୋଉ କୋମାକୁ ଚାଲି ଯାଇଛି, ଏଇଟା ବି ଗୋଟେ ବାହାନା, ଏଇଟା ଡାହା ମିଛ। ଇଏ ନିଶ୍ଚୟ କିଛି ଗୋଟେ ଭୁଲ କରିଛି, କାଳେ ଧରା ପଡ଼ିଯିବ, ସେଇଥିପାଇଁ ସେନ୍ସଲେସ୍ ହେବାର ବାହାନା କରି ଶୋଇଛି।
ସୂର୍ଯ୍ୟ, ତୋ ବାପା କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ତାଙ୍କ କଥାକୁ
ବାପା, ଆପଣ ହଠାତ୍ ଏମିତି କାହିଁ କହିଲେ?
ମୁଁ ଏ ସ୍ତ୍ରୀ ଲୋକକୁ ଭଲ ଭାବରେ ଚିହ୍ନିଛି ସୂର୍ଯ୍ୟ। ନିଜ ସ୍ୱାର୍ଥ ପାଇଁ ଏମିତି ବାହାନା କରିବା ୟା ପାଇଁ କିଛି ନୂଆ କଥା ନୁହେଁ।
କିନ୍ତୁ ବାପା, ଡାକ୍ତର ତ କହୁଛନ୍ତି।
ମିଛ, ଇଏ ଡାକ୍ତର ବି ମିଛ। ଟଙ୍କା ନେଇ ଅନୁସୂୟା ପାଖରେ ମୁଣ୍ଡ ବିକିଛନ୍ତି ଇଏ।
Stop it! ମୁଁ ଜଣେ ଡାକ୍ତର, ଟଙ୍କା ନେଇ ଜଣେ ଭଲ ମଣିଷକୁ ପେସେଣ୍ଟ କହୁଛି ବୋଲି ଆପଣ କେମିତି ଭାବି ପାରୁଛନ୍ତି? ଜାଣିଛନ୍ତି, ବିନା କାରଣରେ ମୋତେ ଯଦି ଅସମ୍ମାନ କରନ୍ତି ତାହେଲେ
କ'ଣ କରିବ? କ'ଣ କରିବ ତମେ? କୋର୍ଟରେ ଯାଇ ମୋ ନାଁରେ ମାନହାନି ମୋକଦ୍ଦମା କରିବ? ପାରିବନି, ସେମିତି କିଛି ବି କରିପାରିବନି। କାହିଁକି ନା ତମ ଟ୍ରିଟମେଣ୍ଟ ମିଛ, ତମ ମେଡିସିନ ବି ମିଛ। ଇଏ କୋମାରେ ଅଛି ବୋଲି ତମେ ଯୋଉ କହୁଛ ସେଇଟା ବି ମିଛ। ମୋ ଘରକୁ ଆସି ତମେ ମତେ ନାଲି ଆଖି ଦେଖାଉଛ। ସୂର୍ଯ୍ୟ, ଇଏ ଆଜି ପର୍ଯ୍ୟନ୍ତ ତୋ ସାମ୍ନାରେ ଯାହା କରି ଆସିଛନ୍ତି ସବୁ ଆକ୍ଟିଂ, ମିଛ ମାର ଆକ୍ଟିଂ। ତୁ ଟିକେ ଭାବ, ତୁ ଟିକେ ଭାବ ସୂର୍ଯ୍ୟ, ଭଲ କରି ବୁଝିପାରିବୁ। ଉପରେ ଉପରେ ପାଣି ଛିଞ୍ଚି ଭିତରେ ଚେର କାଟିବା କାମ ହଉଛି ୟାର। ଆଉ ତାକୁ ସାହାଯ୍ୟ କରୁଛି ଇଏ ତା ଭାଇ। ଭାଇ ଭଉଣୀ ଦି ଜଣ ହଉଛନ୍ତି ରାବଣ ଆଉ ସୂର୍ପଣଖା।
ଦେଖ, ବେଶୀ ପାଗଳାମି କରନି। ସବୁ ଜିନିଷର ଗୋଟେ ସୀମା ଅଛି। ତମେ ଯଦି ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ
ମାରିବୁ ମତେ, ମାରିବୁ ତୁ? ଆବେ ମୋରି ଘରେ କୁକୁର ଭଳିଆ ଦାନା ଖାଇକି ପଡିଛୁ ଆଉ ମତେ ନାଲି ଆଖି ଦେଖାଉଛୁ।
ସତ୍ୟ,
ତମ ମା ଆଜି ସକାଳେ ଏଠିକି ଆସିଥିଲେ।
ମା ଦୁର୍ଗାକୁ ତାଙ୍କ ଘରୁ ନେଇ ମନ୍ଦିରକୁ ଯାଇଥିଲେ। ତାପରେ ସେ ଅସୁସ୍ଥ ହେଇ ଘରକୁ ଫେରିଲେ, କିନ୍ତୁ ଦୁର୍ଗାର କିଛି ଖୋଜ ଖବର ହିଁ ନାହିଁ। ମା ଦୁର୍ଗାର କିଛି କ୍ଷତି କରିନାହାନ୍ତି ତ? ବାପା ମାଙ୍କ ବିଷୟରେ ଯାହା ବି କହିଲେ ସେଟା କ'ଣ ସତ?
ସୂର୍ଯ୍ୟ ଅନୁସୂୟାକୁ ଜୋର କରି ଉଠେଇଦବନି ତ?
ମା, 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 ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି, ତମଠୁ କିଛି ଜାଣିବାକୁ ଚାହୁଁଛି। ତମେ କ'ଣ ସତରେ ମତେ ଶୁଣିପାରୁନ? ମା, ମା!
ଉଠିବନି, ଉଠିବନି ସୂର୍ଯ୍ୟ, ସେ ଉଠିବନି କି ତୋ କଥାର ଜବାବ ବି ଦବନି, ବୁଝିଲୁ? ଓଡ଼ିଆରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବାହାନା, ଏ ସବୁ ହଉଛି ବାହାନା, ଅଭିନୟ, ଆକ୍ଟିଂ ହଉଛି ଇଏ।
ମୁଁ ଏ କଥାକୁ କେବେ ବିଶ୍ୱାସ କରିପାରିବିନି। ମୋ ଝିଅ ଆମକୁ ନ କହି କୁଆଡ଼େ ବି ଯାଇନଥିବ। ଯିବାରେ ଯଦି ଥାନ୍ତା ତାହେଲେ ସେ ଶାଶୁଘରୁ ଏଇଠି କାହିଁକି ଆସିଥାନ୍ତା? କାହିଁକି ଏଠିକି ଆସିଥାନ୍ତା?
ସେ କଥା ମୁଁ ବି ବୁଝିପାରୁନି ଅନୁ। ମୁଁ ତାକୁ ବହୁତ ଖୋଜିଲି, ହେଲେ ମୁଁ ତାକୁ କୋଉଠି ପାଇଲିନି।
କାହିଁକି ପାଇଲନି? କାହିଁକି ପାଇଲନି? ତମେ ହଉଛ ତା ବାପା। ବାପା, ତମେ ତାକୁ ସାଙ୍ଗରେ ନ ନେଇକି ଏକା ଏକା କେମିତି ଚାଲି ଆସିଲ? କାହିଁକି ଭଲ କି ଖୋଜିଲନି ତାକୁ? କାହିଁକି ଖୋଜିଲନି?
ମୁଁ ତାକୁ ଆହୁରି ଖୋଜିଥାନ୍ତି ଅନୁ, ମୁଁ ତାକୁ ଆହୁରି ଖୋଜିଥାନ୍ତି। ହେଲେ ଏଇ ଖୋଜିବା ଭିତରେ ବୋଉମାଙ୍କର ଦେହ ଏତେ ଖରାପ ହେଇଗଲା ଯେ ମୁଁ ତାକୁ ଡାକ୍ତରଖାନା ନେଇକି ଗଲି।
ସୂର୍ଯ୍ୟ, ସୂର୍ଯ୍ୟକୁ ତମେ କଥା କହିଛ ନା ନାଇଁ? ସୂର୍ଯ୍ୟ କଥା ଜାଣିଛ ନା ନାଇଁ?
ମୁଁ ଯାଇଥିଲି ସୂର୍ଯ୍ୟ ବାବୁଙ୍କୁ ଏ କଥା କହିବା ପାଇଁ, ମୁଁ ଯାଇଥିଲି, ହେଲେ ମଣିଲାଲ ବାବୁ କହିଲେ ଯେ ସୂର୍ଯ୍ୟ ବାବୁ ଘରେ ନାହାନ୍ତି।
ସେତେବେଳେ ସୂର୍ଯ୍ୟ ଏଇଠି ଥିଲେ। ଅନୁସୂୟା ସାଙ୍ଗରେ ଦୁର୍ଗା ଯାଇଛି ଶୁଣିକି ପବନ ବେଗରେ ଧାଇଁଗଲେ। ହେଲେ ମୋ ଝିଅ କୁଆଡେ ଗଲା? କେତେ ଖୁସି ହେଇକି ମୋ ଝିଅ ଏଠୁ ବାହାରିକି ଗଲା, ହେଲେ ମନ୍ଦିରରୁ ସେ କୁଆଡେ ଗଲା?
ତୁ କିଛି ଚିନ୍ତା କରନି ରେ ମା, ସବୁ କିଛି ଠିକଠାକ ଅଛି।
ମୁଁ ଟିକେ ଉଠି ପାରିବି?
ଉଠିପାରିବୁ? ହଁ, ଉଠ ଉଠ ଧୀରେ। ତତେ କେମିତି ଲାଗୁଛି ରେ ମା? ଜାଣିଛୁ ରେ ମା, ତୋ ଗର୍ଭର ସନ୍ତାନ ସୁସ୍ଥ ଅଛି, ତାର କିଛି ବି ହେଇନି।
ଆପଣ ସତ କହୁଛନ୍ତି ସ୍ୱାମୀଜୀ?
ହଁ, ସବୁ ମାଙ୍କର କୃପା। ସିଏ ଯାହାକୁ ରକ୍ଷା କରିବାକୁ ଚାହିଁବେ ତାହାର କେହି କିଛି କରିପାରିବେନି।
ଆପଣ ଠିକ କହିଛନ୍ତି ସ୍ୱାମୀଜୀ। ମୁଁ ଆଉ ମୋ ଗର୍ଭରେ ଥିବା ସନ୍ତାନ ଯଦି ବଞ୍ଚି ରହିଛୁ, ତାହେଲେ କେବଳ ମା ଅମ୍ବିକାଙ୍କ ଦୟାରୁ। ଏବେ କିନ୍ତୁ ମୋର ଏମିତି ଯେ ଅବସ୍ଥା କରିଛି, ମା ଅମ୍ବିକା ତାକୁ କ'ଣ ଶାସ୍ତି ଦଉଛନ୍ତି ସେଇଟା କେବଳ ଦେଖିବା ବାକି ରହିଲା।
ତୋର ଦୁଃଖର ବିଷୟ ମୁଁ ସବୁ ଶୁଣିଲି ରେ ମା। ଏବେ କହ, ତୁ କ'ଣ ଚାହୁଁ?
ମୁଁ ମୋର ସବୁ କିଛି ଫେରି ପାଇବାକୁ ଚାହୁଁଛି ସ୍ୱାମୀଜୀ। ମୋ ସ୍ୱାମୀଙ୍କୁ, ମୋ ପରିବାରକୁ, ମୋ ଅଧିକାରକୁ, ସବୁ କିଛି ଫେରି ପାଇବାକୁ ଚାହେଁ। କିନ୍ତୁ ସେଇଟା କେମିତି ସମ୍ଭବ ସେଇଟା ମୁଁ ଜାଣିପାରୁନି।
ସବୁ କିଛି ନିର୍ଭର କରୁଛି ତୋ ସ୍ୱାମୀ ଉପରେ। ସିଏ ଯଦି ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନିଅନ୍ତି, ତୁ ଯାହା କିଛି ହରେଇଛୁ ସବୁ ପାଇଯିବୁ।
କିନ୍ତୁ ସେଇଟା କେମିତି ସମ୍ଭବ ସ୍ୱାମୀଜୀ? ମୋ ସ୍ୱାମୀ ତ ମୋତେ ଚିହ୍ନି ପାରିଲେନି, ଆଉ ତାର କାରଣ ହେଲା ମୋ ମୁହଁରେ ଥିବା ଏ କଳା ଦାଗ। ସେ ମୋତେ ସନ୍ଦେହ କଲେ, ମୁଁ ତାଙ୍କ ସ୍ତ୍ରୀ ଦୁର୍ଗା ନୁହେଁ ବୋଲି କହିଲେ। ଏବେ ଯଦି ମୁଁ ପୁଣି ତାଙ୍କ ପାଖକୁ ଯାଏ ଆଉ ପୁଣି ସେ ମୋତେ ସେଇ କଥା କୁହନ୍ତି, ତାହେଲେ ମୁଁ କ'ଣ କରିବି? କ'ଣ କରିବି ମୁଁ? ମୋ ମୁହଁରେ ଥିବା ଏ କଳା ଦାଗ ମୋ ଜୀବନରେ ସବୁଦିନ ପାଇଁ କଳା ଦାଗ ଲଗେଇଦେଲା ସ୍ୱାମୀଜୀ। ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସନ୍ଦେହର ଦାଗ ଲଗେଇଦେଲା। ମୋ ସ୍ୱାମୀଙ୍କୁ ମୋଠୁ ଦୂରେଇ ଦେଲା, ଦୂରେଇ ଦେଲା ମୋ ସ୍ୱାମୀଙ୍କୁ।
ସେମିତି କହନି ରେ ମା। ତୁ କାହିଁ ଭାବୁଛୁ ଏ ଦାଗ ତୋର ସବୁଦିନ ପାଇଁ ରହିବ? ଚାହିଁଲେ ସେ ପୋଡ଼ା ଦାଗଟାକୁ ସବୁଦିନ ପାଇଁ ଲିଭେଇ ଦେଇ ହବ।
ତମେ ଏତେ ତରବର ହେଇକି କୁଆଡେ ଯାଉଛ?
ଗୋଟେ ଜରୁରୀ କାମରେ।
କାମ? କି କାମ?
ଯୋଉ କାମରେ ଘର ଲୋକମାନଙ୍କର ମଙ୍ଗଳ ହବ, ସମସ୍ତେ ଖୁସିରେ ରହିବେ। ୟା ଭିତରେ ମୁଁ ବହୁତ ଭୁଲ କରି ପକେଇଛି, ଆଉ ସେସବୁ ଭୁଲକୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି। ପ୍ରାୟ ମୋର ସବୁ ଭୁଲକୁ ମୁଁ ସୁଧାରି ସାରିଲିଣି, କିନ୍ତୁ ବାକି ଅଛି ଆଉ ଗୋଟିଏ। ତାକୁ ସୁଧାରିଦେଲେ ଘରେ ଆଉ ଅଶାନ୍ତି ରହିବନି, ପୁଣି ସୁଖ ଶାନ୍ତି ଫେରିଆସିବ।
ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। ମୁଁ ଜାଣିଛି ତମ ମନ ଭଲ ନାହିଁ, ସେଇଥିପାଇଁ କି ତମେ ଇଆଡୁ ସିଆଡୁ ଗୋଟେ ଗପୁଛ। ଏମିତି ଅବସ୍ଥାରେ ମୁଁ ତମକୁ କୁଆଡେ ବି ଯିବାକୁ ଦେବିନି। ଚାଲ ଘର ଭିତରକୁ ଚାଲ।
ଭୁଲ ମୁଁ ଆଗରୁ କରିଥିଲି, ଏବେ କିନ୍ତୁ ଠିକ୍ କରୁଛି। ମନ ତ ଆଗରୁ ଖରାପ ଥିଲା, ଏବେ କିନ୍ତୁ ବହୁତ ଖୁସି ଅଛି। ତେଣୁ ଆଜି ମୋତେ ତମେ ଅଟକାଅନି, ଯିବାକୁ ଦିଅ ମୋତେ। ଆଉ ଆଜି ମୁଁ କାହାରି କଥାରେ ପଡ଼ିକି ଆଗ ଭଳିଆ ଭୁଲ କରିବିନି।
ଭାଇ, ଭାରି ଅନ୍ୟମନସ୍କ ଜଣାପଡ଼ୁଛ। ଏମିତି ରାସ୍ତା ମଝିରେ ଏକୁମା ହେଇ କୁଆଡ଼େ ଯାଉଛନ୍ତି?
ଚିତ୍ରକୂଟ ପର୍ବତ ଯୋଉ ଦେବୀ ମନ୍ଦିର ଅଛି, ମୁଁ ସେଇଠିକି ଯାଉଛି।
ସେ ପାହାଡ଼ ତ ଏଠି ଅନେକ ବାଟ, ଆପଣ ସେଠି କ'ଣ ଚାଲି ଚାଲି ଯିବେ?
ନାଇଁ, ମାନେ ମୁଁ
ଯଦି କିଛି ଆପତ୍ତି ନଥାଏ ମୋ ଗାଡ଼ିରେ ବସନ୍ତୁ। ସେ ପାହାଡ଼ ପାଖ ଗାଁରେ ମୋ ଶ୍ୱଶୁର ଘର ତ, ସେଠି ମୋ ସ୍ତ୍ରୀ ଅଛି, ମୁଁ ଯାଉଛି। ଆପଣ ଯଦି କହିବେ ମୁଁ ସେ ପାହାଡ଼ ପାଖ ନେଇ ଛାଡ଼ିଦେବି। କ'ଣ ବାବୁ ଯିବେ?
ଭାଇ, କେତେ ପଇସା?
ନାଇଁ ନାଇଁ ଆଜ୍ଞା, ପଇସା କ'ଣ ହବ, ମୁଁ ତ ଏଇ ରାସ୍ତାରେ ଆସୁଥିଲି, ଆପଣଙ୍କୁ ନେଇ ଆସିଲି।
ଆପଣଙ୍କ ନାଁଟା କ'ଣ?
ଭୋଳାନାଥ।
ଉଠ, ଚେଷ୍ଟା କର, ଚେଷ୍ଟା କର, ଠିଆ ହ। ହଁ, ଚେଷ୍ଟା କର, ତୁ ପାରିବୁ ରେ ମା। ଉଠ, ତୁ ନିଶ୍ଚୟ ପାରିବୁ। ହଁ ହଁ, ଉଠ ଉଠ, ଚେଷ୍ଟା କର। ହଁ, ଉଠ। ହଁ ହଁ, ସାବାସ। ଜାଣିଛୁ ରେ ମା, ଏ ଜଙ୍ଗଲ ଅନେକ ଔଷଧୀୟ ବୃକ୍ଷଲତାରେ ପରିପୂର୍ଣ୍ଣ। ବର୍ଷ ବର୍ଷ ଧରି ମୁଁ ତାର ଗୁଣ ପରୀକ୍ଷା ନିରୀକ୍ଷା କରି ଅନେକ ଅସୁସ୍ଥ ରୋଗୀକୁ ସୁସ୍ଥ କରିଛି। ଏ ଚିତ୍ରକୂଟ ପର୍ବତ ଉପରେ ଅନେକ ଔଷଧୀୟ ବୃକ୍ଷ ଅଛି। ସେଇଥିପାଇଁ ତୁ ଏଡ଼େ ବଡ଼ ପାହାଡ଼ ଉପରୁ ପଡ଼ି ମଧ୍ୟ ତୋର ବିଶେଷ କିଛି କ୍ଷତି ହେଇନି। ତୋ ଗର୍ଭସ୍ଥ ସନ୍ତାନ ଠିକ୍ ଅଛି। ତାର କାରଣ ହେଉଛି ଏ ଔଷଧୀୟ ବୃକ୍ଷଲତାର ପ୍ରଭାବ। ତା ଛଡ଼ା ତୋ ଉପରେ ମା ଅମ୍ବିକାଙ୍କର ବି ଆଶୀର୍ବାଦ ଅଛି। ବୁଝିଲୁ ରେ ମା, ମୋର ବିଶ୍ୱାସ ତୋ ମୁହଁରେ ପୋଡ଼ା ଦାଗକୁ ମୁଁ ଲିଭେଇ ଦେଇପାରିବି। ଆଚ୍ଛା, ତୋ ମୁହଁରେ ପୋଡ଼ା ଦାଗ ଯଦି ସତରେ ଲିଭିଯାଏ, ତୁ କ'ଣ ତୋ ସ୍ୱାମୀକି ଫେରି ପାଇପାରିବୁ?
ସେ କଥା ତ ମୁଁ ଜାଣିନି ସ୍ୱାମୀଜୀ, କିନ୍ତୁ ଏଇଟା ସତ ଯେ ତାଙ୍କୁ ଫେରି ପାଇବା ପାଇଁ ମୁଁ ଯେଉଁ ଲଢ଼େଇ ଆରମ୍ଭ କରିଛି ସେଥିରେ ଜିତିବାର ସମ୍ଭାବନା ବଢ଼ିଯାଇପାରେ। ଏ ଲଢ଼େଇ ମୋ ପାଇଁକି ସହଜ ହେଇଯାଇପାରେ।
ଠିକ୍ ଅଛି, ତୋର ଏ ଦାଗ ଲିଭେଇ ଦେବାର ବ୍ୟବସ୍ଥା ମୁଁ କରିବି।
ଆପଣ ସତ କହୁଛନ୍ତି ସ୍ୱାମୀଜୀ? ମୋ ମୁହଁରୁ ଏ ଦାଗ ସବୁଦିନ ପାଇଁ ଚାଲିଯିବ?
ନିଶ୍ଚୟ, ଏଥିରେ ଏତେ ଟିକେ ବି ସନ୍ଦେହ ନାହିଁ। ତୋ ମୁହଁରେ ଦାଗ ଜମା ରହିବନି।
ଦାଗ ସିନା ଚାଲିଯିବ, କିନ୍ତୁ ମୋ ସ୍ୱାମୀଙ୍କ ମନରେ ମୋତେ ନେଇ ଯେଉଁ ସନ୍ଦେହର ଦାଗ ଲାଗିଛି ସେଇଟା ଯଦି ନ ଲିଭେ, ସତଟା କ'ଣ ସିଏ ଯଦି ଏଯାଏ ନ ବୁଝିଥାନ୍ତେ, ଏବେ ବି ଯଦି ସିଏ ମୋହିନୀଙ୍କି ଦୁର୍ଗା ବୋଲି ଭାବୁଥାନ୍ତେ, ତାହେଲେ ମୁଁ କ'ଣ କରିବି? କେମିତି ତାଙ୍କୁ ବୁଝେଇବି ଯେ ମୁଁ ହିଁ ତାଙ୍କ ଦୁର୍ଗା?
ଭଗବାନ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ।
ମଉସା, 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 ୟାକୁ ଦେଖିଛ?
ନାଇଁ, ଦେଖିନି। କ'ଣ ହଜି ଯାଇଛନ୍ତି?
ହଁ।
ଯାଆନ୍ତୁ ପାଇବେ, ଯାଆନ୍ତୁ ପାଇବେ।
ଆଚ୍ଛା, ୟାକୁ ଦେଖିଛ?
ହଁ, ମୁଁ ଏଇ ଝିଅକୁ ଦେଖିଛି। ଆଜି ସକାଳେ ଜଣେ ସ୍ତ୍ରୀ ଲୋକ ସହିତ ଏ ପାହାଡ଼ ଉପରକୁ ଯାଇଥିଲେ। ପାହାଡ଼ ଉପରୁ ତ ସ୍ତ୍ରୀ ଲୋକ ଜଣେ ଏକା ଫେରିଲେ, ଇଏ ତାଙ୍କ ସାଙ୍ଗରେ ସେତେବେଳେ ତ ନଥିଲେ।
ଆଚ୍ଛା, ତାପରେ କେତେବେଳେ ଇଏ ତଳକୁ ଆସିବାର ତମେ ଦେଖିନ?
ନା।
ଆଚ୍ଛା, ପାହାଡ଼ ଉପରୁ ଏଇଟା କ'ଣ ଗୋଟିଏ ବାଟ ତଳକୁ ଓହ୍ଲେଇବା ପାଇଁ, ଆଉ କିଛି ବାଟ ନାହିଁ?
ନାଇଁ ଆଜ୍ଞା, ବାଟ ଏ ଗୋଟାଏ।
ଆଚ୍ଛା, ଏମିତି ହେଇଥିବ ସେ ବାଟରେ ଯାଇଥିବ, ତମେ ଦେଖିନଥିବ।
ଆଜ୍ଞା, ଦିନ ରାତି ବସି ଏଇଠି ମୁଁ ଭିକ ମାଗୁଛି, ସେ ଯିବ ମୁଁ ଆଉ ଦେଖିପାରିବିନି? ନାଇଁ ନାଇଁ, ସେ ଝିଅ ଏପଟେ ଓହ୍ଲେଇନି।
ମା, ନେ ଏକ ଗୁଳ୍ମର ରସ, ଏଥିରେ ଆଉ ଗୋଟିଏ ଗଛର ପତ୍ର ରସ ମିଶେଇବାକୁ ହେବ। ଆଉ ସେ ଗଛର ନାଁ ହେଉଛି ସ୍ୱର୍ଣ୍ଣପର୍ଣ୍ଣି। ସେ ଗଛ ପାଖକୁ ତତେ ଯିବାକୁ ପଡ଼ିବ, ଆଉ ସେ ଗଛର ପତ୍ର ତତେ ହିଁ ସଂଗ୍ରହ କରିବାକୁ ପଡ଼ିବ, ତା ପୁଣି ସୂର୍ଯ୍ୟାସ୍ତ ସମୟରେ। ଆଉ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କ ରକ୍ତିମ କିରଣ ତା ଉପରେ ପଡ଼ିଲେ ସେ ଗଛର ଔଷଧୀୟ ଶକ୍ତି ବହୁତ ବୃଦ୍ଧି ପାଏ। ସେହି ସମୟରେ ସେ ଗଛର ପତ୍ର ସଂଗ୍ରହ କରି ତାର ରସ ଏଇ ଗୁଳ୍ମ ସାଙ୍ଗରେ ମିଶାଇ ଦାଗ ଥିବା ସ୍ଥାନରେ ଲଗେଇବାକୁ ପଡ଼ିବ। ତାହେଲେ ଯାଇ ତୋ ଗାଲରେ ଥିବା ସମସ୍ତ ଦାଗ ଚାଲିଯାଇପାରିବ।
କିନ୍ତୁ ସ୍ୱାମୀଜୀ, ମୁଁ ସେ ଗଛ ପାଇବି କୋଉଠୁ? ମୁଁ ତ ସେ ଗଛ ଚିହ୍ନିନି କି ଜାଣିନି।
ମୁଁ ଜାଣିନି ମା, ମୋ ଦୁର୍ଗା କୋଉଠି ଅଛି, କିନ୍ତୁ ସିଏ ଏଠିକି ଆସି କୁଆଡ଼େ ଯାଇଛି ତୁ ଜାଣିଛୁ। ତୋ ପାଖରେ ମୋର ଏତିକି ପ୍ରାର୍ଥନା ମା, ମୋ ଦୁର୍ଗାକୁ ମତେ ଫେରେଇ ଦେ। ମୁଁ ତାକୁ ଯେମିତି ଏଠୁ ନେଇକି ଘରକୁ ଫେରେ, ମତେ ଏତିକି ଦୟା କରୁ ମା, ମୋ ଦୁର୍ଗାକୁ ମତେ ଫେରେଇ ଦେ।
ଶୁଣ, ଆପଣ ବୋଧେ କାହା ଖୋଜୁଛନ୍ତି?
ଆପଣ କେମିତି ଜାଣିଲେ?
ମୋ ମୁହଁ ଦେଖି ବୁଝି ହେଉଛି। ଆପଣ ଲୋକକୁ କିଏ ହରେଇଲେ ମଣିଷ ଯେମିତି ବ୍ୟାକୁଳ ହୋଇ ଖୋଜେ, ତମ ମୁହଁରେ ମୁଁ ସେଇ ବ୍ୟାକୁଳତା ଦେଖିପାରୁଛି।
ଆପଣ ଠିକ ବୁଝୁଛନ୍ତି। ଦେଖିଲେ, ଆପଣ ୟାକୁ ଦେଖିଛନ୍ତି? ଆପଣ ୟାକୁ ଦେଖିଛନ୍ତି?
ହଁ, ଏ ଝିଅ ତାଙ୍କ ମାଆଙ୍କ ସାଙ୍ଗରେ ସକାଳେ ଏଇଠିକି ଆସିଥିଲେ। ଯେମିତି ଲାଗୁଥିଲା ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି।
ମା, ଆପଣ ଠିକ ସେ ଦେଖିଛନ୍ତି ତ ଇଏ ତାଙ୍କ ମାଙ୍କ ସାଙ୍ଗରେ ଏଠିକି ଆସିଥିଲେ?
ହଁ।
ସେ ଗଛ କେମିତି ଚିହ୍ନିବୁ କହିଲି, ଆଉ କୋଉଠି ମିଳିବ ସେ କଥା ବି କହିଲି। ଯୋଉଠିକି ଯିବୁ ସେ ଘଞ୍ଚ ଜଙ୍ଗଲରେ ମା, ଅନେକ କଣ୍ଟା ଝଣ୍ଟା ମାଡ଼ି ଯିବାକୁ ପଡ଼ିବ। ତୁ ଏବେ ଗଲେ ସେ ପତ୍ର ସଂଗ୍ରହ କରି ଫେରିଲା ବେଳକୁ ତ ରାତି ହେଇଯିବ, ତୁ ଯିବୁ କେମିତି?
ଯିବାକୁ ତ ହବ ସ୍ୱାମୀଜୀ। ଜୀବନରେ ୟାଠୁ ଆହୁରି କଠିନ ପରିସ୍ଥିତିକୁ ମୁଁ ସାମ୍ନା କରିଛି। ଅସମ୍ଭବ ମନେ ହେଉଥିବା କାମ ସମ୍ଭବ ହେଇପାରିଛି କେବଳ ମା ଅମ୍ବିକାଙ୍କ ଦୟାରୁ। ତେଣୁ ଆପଣ ଯେଉଁ ପତ୍ର କଥା କହିଲେ, ସେ ପତ୍ର ମୁଁ ଆଣିପାରିବିନି କେମିତି? ନିଶ୍ଚୟ ଆଣିପାରିବି।
ତୋର ଏ ଆତ୍ମବିଶ୍ୱାସ ଦେଖି ଖୁସି ଲାଗିଲା ରେ ମା। ତୁ ସେ ପତ୍ର ନିଶ୍ଚୟ ପାଇବୁ, ନିଶ୍ଚୟ ଆଣିପାରିବୁ।
ପତ୍ର ତ ମୁଁ ନିଶ୍ଚୟ ଆଣିବି, କିନ୍ତୁ ମୋ ଭାଗ୍ୟକୁ କ'ଣ ମୁଁ ଫେରେଇ ଆଣିପାରିବି? ଏ ଲଢ଼େଇରେ ମୋହିନୀଙ୍କୁ ମୁଁ ହରେଇ ପାରିବି ତ?
ନା, ସେ ତାଙ୍କ ନିଜ ମା କି କ'ଣ ମୁଁ ସଠିକ୍ କରି ଜାଣିନି। କିନ୍ତୁ ସେ ଭଦ୍ର ମହିଳା ବାରମ୍ବାର କହୁଥିଲେ ନିଜ ଝିଅ ବୋଲି କହୁଥିଲେ। ଭାବିଲି କାଳେ ତା ନିଜ ଝିଅ ହେଇଥିବ।
ଆଚ୍ଛା, ସେ ଦେଖିବାକୁ କେମିତି କହିଲେ? ଏବେ ବୁଝିଲି, ଆପଣ ଯାହା କଥା କହୁଛନ୍ତି ସେ ୟାଙ୍କ ମା ନୁହନ୍ତି, ସିଏ ହେଉଛନ୍ତି ମୋ ମା।
ହେଇଥିବ, ହେଲେ ସେ ଝିଅ ତମର କ'ଣ ହେବେ?
ସିଏ ମୋ ସ୍ତ୍ରୀ ଦୁର୍ଗା।